ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆଲୋକ, ଆପଣ ଅନର୍ନ ଓଡ଼ିଆ। ତ ଆପଣ ଯଦି ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି କି କୌଣସି ବିଜନେସ୍ କରିବା ପାଇଁ ଭାବୁଛନ୍ତି, ତ ଆପଣଙ୍କୁ ବହୁତ ସାରା ଲୋକମାନେ ହଇରାଣ ହେଉଛନ୍ତି। ବିଜନେସ୍ର ହୋଲସେଲ୍ ନମ୍ବର କେମିତି ମିଳେ କି କୌଣସି ନିସ୍ ଗୋଟେ ଚୁଜ୍ କରିବେ ନା କୌଣସି ବି ଧର ସପୋଜ କୌଣସି ବି ଜିନିଷ ବିକିବା କିଣିବାକୁ ଚାହୁଁଛନ୍ତି କି କୌଣସି ଜିନିଷ ବିକିବାକୁ ହୋଲସେଲ୍ ରେଟ୍ରୁ ଆଣିକି ଆପଣ କଷ୍ଟମର ରେଟ୍ ବିକିବାକୁ ଚାହୁଁଛନ୍ତି, ସେ ଭଲ ଟ୍ରଷ୍ଟେଡ଼ ହୋଲସେଲର ପାଉନାହାନ୍ତି କି କୌଣସି ପ୍ରଡ଼କ୍ଟର ହୋଲସେଲର ଜିନିଷ ପାଇପାରୁନାହାନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆଜି ଗୋଟେ ଟପିକ୍, ଗୋଟେ ସଲ୍ୟୁସନ୍ ନେଇ ଆସିଛି, ଆପଣ ହୋଲସେଲ୍ ନମ୍ବର ସବୁ ପ୍ରଡ଼କ୍ଟର କେମିତି ହୋଲସେଲ୍ ନମ୍ବର ପାଇପାରିବେ। ତ ଫ୍ରେଣ୍ଡସ୍, ହୋଲସେଲ୍ ନମ୍ବର ପାଇବା ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଗୋଟେ ତାର ହେଉଛି ଇଣ୍ଡିଆ ମାର୍ଟ, ଆଉ ଗୋଟେ ଅଛି ବି ଜଷ୍ଟ ପ୍ଲାଟଫର୍ମ ଅଛି। ବଟ୍ ଆଜି ଇଣ୍ଡିଆ ମାର୍ଟର ପ୍ଲାଟଫର୍ମ ବିଷୟରେ କହିବା ଅଛି, ଯେଉଁଟାକି ମୁଁ ଲାଷ୍ଟ ୱାନ୍ ଇୟର୍ ଭିତରେ ଚଲାଉଛି, ବେଷ୍ଟ ଟ୍ରଷ୍ଟେଡ଼ ଆପ୍। ଆଉ ଆପଣ ଆରାମସେ ଏଇଟା ୟୁଜ୍ କରିକି ହୋଲସେଲ୍ ରେଟ୍ରେ ଆପଣ ମାଲ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ କେମିତି ମାଲ ଆଣିବେ, କେମିତି ପୁରା ମାଲ ତାଠୁ କିଣିବେ, କେଉଁ କେଉଁ ଜିନିଷ ଆପଣ ଆଣିପାରିବେ, ପୁରା ଲାଷ୍ଟ ଅପଡ଼େଟ୍ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଆପଣ ଆରାମସେ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣ ସିମ୍ପଲ୍ ଇଣ୍ଡିଆ ମାର୍ଟ ଆପ୍ଲିକେସନକୁ ଇନଷ୍ଟଲ୍ କରି ଡାଇରେକ୍ଟ ପ୍ଲେ ଷ୍ଟୋର୍ ଯାଇକି ଇଣ୍ଡିଆ ମାର୍ଟ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିବା ପରେ ଆପଣ ସିମ୍ପଲ୍ ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ଆପଣଙ୍କୁ ଦୁଇଟା ଅପସନ୍ ଅଛି, ଆଇଦର ତ ଆପଣ ବାଏ କରିବେ ନା ସେଲ୍। ଆପଣ ବାଏ ପର୍ପଜ୍, ସପୋଜ ଆପଣ ଇଣ୍ଡିଆ ମାର୍ଟରୁ ହୋଲସେଲ୍ ରେଟ୍ କିଣିବାକୁ ଅଛନ୍ତି, ତ ବାଏ ଆପଣ କରିବେ। ଯଦି ଆପଣ ଇଣ୍ଡିଆ ମାର୍ଟରେ ବିକିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେଲ୍ କରିବେ। ତ ଇଣ୍ଡିଆ ମାର୍ଟ ଗୋଟେ B2B platform, ଯେଉଁଟାକି ଆପଣ ବିଜନେସ୍ ଟୁ ବିଜନେସ୍। ତ ଆପଣ କୌଣସି ହୋଲସେଲ୍ ରେଟ୍ରେ ଆପଣ କିଣିବା ଅଛି, ତ ଆପଣ ଆରାମସେ ଇଣ୍ଡିଆ ମାର୍ଟରୁ ପରଚେସ୍ କରିବେ। ତ ସିମ୍ପଲ୍ ଆପଣ ବାଏ ସେକ୍ସନ୍ ମାରି, ବାଏ ଅପସନ୍ ମାରିଲା ପରେ ଆପଣ କେଉଁଟା କ୍ୟାଟାଗୋରୀ ଦେଖିବେ, ଆପଣ କେଉଁ ପର୍ପଜରେ ଆପଣ କ'ଣ ଜିନିଷ କିଣିବାକୁ ଚାହୁଁଛନ୍ତି। ସପୋଜ ଆପଣ ଟି ସାର୍ଟ ମାରିଲେ, ଟି ସାର୍ଟର ଗୋଟେ ବଲ୍କ ଅର୍ଡ଼ର ଆପଣ ଆସିପାରିବ। ଆପଣ ସାର୍ଟ ମାରିଲେ ସାର୍ଟରେ ବି ଆସିପାରିବ। ଆପଣ ମୋବାଇଲ କଭର୍ ଆଣିଲେ ମୋବାଇଲ କଭର୍ ଆସିପାରିବ। ଆପଣ କୌଣସି ବି ହୋଲସେଲ୍ ରେଟ୍ରେ ଆପଣ ପ୍ରଡ଼କ୍ଟ ଆଣିପାରିବେ। ସିମ୍ପଲ୍ ଆପଣ ଲୋକେସନ୍, ନିୟରେଷ୍ଟ ଲୋକେସନ୍ ସେ ସର୍ଚ୍ଚ କରିବେ, ଆପଣ ଦେଇପାରିବ। ଅଦରୱାଇଜ୍ ଦିଲ୍ଲୀରେ ହଉ କି ମୁମ୍ବାଇରେ ହଉ, ଯେଉଁ ଲୋକେସନ୍ ଆପଣ ମାରି ଇଣ୍ଡିଆ ମାର୍ଟରୁ ଆପଣ ପ୍ରଡ଼କ୍ଟ ଚୁଜ୍ କରିବେ। ସିମ୍ପଲ୍ ଆପଣ ସର୍ଚ୍ଚ ବଟନ୍ ଅଛି, ସର୍ଚ୍ଚ ବଟନ୍ ଆପଣ ଯେକୌଣସି ମେସିନ୍ ଆରମ୍ଭ କରନ୍ତୁ, ଯେକୌଣସି ମେସିନ୍ ହେଉ, ଯେକୌଣସି ର ମ୍ୟାଟେରିଆଲ୍ ହେଉ, ଯେଉଁ ଯାହା ବି ଆପଣ ମାଇଣ୍ଡରେ ଅଛି, ଆପଣ ସିମ୍ପଲ୍ ଡାଇରେକ୍ଟ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ବହୁତ ସାରା ହୋଲସେଲର ଆସିଯିବେ, ଯେଉଁଟାକି ଏତିକି କମ୍ ପ୍ରାଇସ୍ରୁ ଅଧିକ ପ୍ରାଇସ୍ ଅଛି। ସପୋଜ୍ ଆପଣ ଗୋଟେ ମୋବାଇଲ ଟେମ୍ପର ଗ୍ଲାସ୍ ଅଛି, ମୋବାଇଲ ଟେମ୍ପର ସପୋଜ୍ 10 ଟଙ୍କା ପର୍ ପିସ୍ ଲେଖୁଛି। ତ ସିମ୍ପଲ୍ ସେଇଠି କ୍ଲିକ୍ କରିବେ, ସେଇଠି ଗୋଟେ ଆସିବ କଲ୍ ସେକ୍ସନ୍। କଲ୍ ତାକୁ ସେଇ ଡାଇରେକ୍ଟ ହୋଲସେଲ୍ କଣ୍ଟାକ୍ଟ କରିବେ। ସେ ଆପଣଙ୍କ ଲୋକେସନ୍, ଡାଟା, ବାୟୋଡାଟା ସବୁ ଦେଇଦେବ ହ୍ୱାଟ୍ସଆପ୍ରେ, ଆରାମସେ ତାକୁ କଣ୍ଟାକ୍ଟ କରିବେ। ବଟ୍ ଏଇଟା ଗୋଟେ ଜିନିଷ, ଇଣ୍ଡିଆ ମାର୍ଟ କୌଣସି ଜିନିଷ ପ୍ରଡ଼କ୍ଟ ପରଚେସ୍ କରୁଛନ୍ତି, ତ ଫାଷ୍ଟ ଆପଣ ମିନିମମ୍ ଫାଷ୍ଟ ଆପଣଙ୍କୁ ସେ କହିବେ 10,000, 15,000 ଟଙ୍କା ବାୟ କରିବା ପାଇଁ। ବଟ୍ ସେଠୁ କିଛି ବି ସେମିତି କରନ୍ତୁନି। ଫାଷ୍ଟ ଆପଣ ଟ୍ରଷ୍ଟ ପାଇଁ 1000 କି 1500 ଟଙ୍କା, ଯେତେ କମ୍ ଆପଣ କରନ୍ତୁ, ଅଧିକ ଅଧିକ ଆଣନ୍ତୁ ନାହିଁ, କାରଣ ଇଣ୍ଡିଆ ମାର୍ଟ ବି ବହୁତ ସାରା ଫେକ୍ ବି ଆସୁଛନ୍ତି। ତ ଆପଣ ଇଣ୍ଡିଆ ମାର୍ଟରେ ବି ପେ କରିପାରିବେ, ବଟ୍ ମୁଁ ଟ୍ରଷ୍ଟ ପାଇଁ ଆପଣଙ୍କୁ କହିଦେଉଛି, ଏଇ ବହୁତ ସାରା ଅଛନ୍ତି। ଫାଷ୍ଟ ସେଲର ସ୍ପେସିଫିକେସନ୍ ଦେଖିବେ, ସେଲର ରେଟିଂ ଦେଖିବେ, ସେ କଲ୍ ପିକଅପ୍ ରେଟ୍ ଦେଖିବେ। ଭଲ ଲାଗିଲା, ଆପଣ ଟ୍ରଷ୍ଟେଡ଼ ଲାଗିଲା, ତ ଫାଷ୍ଟ ତାଠୁ 1000 ଟଙ୍କା, 1500 ଟଙ୍କା ମାଲ ଦେଖିବେ। ତ ଜାଣିଲେ ଫାଷ୍ଟରେ ଏତିକି ଟଙ୍କାରେ ସେ ମାଲ ପଠାଇ ପାରୁଛି ଭଲ, ସେ ପ୍ରିପେଡ଼୍, ସମସ୍ତେ ପ୍ରିପେଡ଼୍ ପେମେଣ୍ଟ ନେବେ। ତ ଯଦି ସେ ମାଲ ଦେଇପାରୁଛି, ତ ଆପଣ ତାଠୁ ରେଗୁଲାର ବେସିସ୍ରେ ପ୍ରଡ଼କ୍ଟ ଆଣିବେ। ତ ଏମିତି ବହୁତ ସାରା ଡିଲର ସେଇଠି ମିଳିଯିବେ ଆଉ ଆପଣ ହୋଲସେଲ୍ ରେଟ୍ରେ ଆପଣ ମାଲ ଆଣିପାରିବେ ଆଉ ଆପଣ କଷ୍ଟମର ବିକିପାରିବେ। ତ ଇଣ୍ଡିଆ ମାର୍ଟରେ ଆପଣ ସିମ୍ପଲ୍ ଗୋଟେ ହୋଲସେଲ୍ B2B platform, ଆପଣ ତାଠୁ ହୋଲସେଲ୍ ପ୍ରଡ଼କ୍ଟ ଆଣିବେ, ଆପଣ ବିକିପାରିବେ। ତ ଆପଣ କୌଣସି ବି ନିଶ୍ଚୟ ଟି ସାର୍ଟ ଆରମ୍ଭ କରିକି ମୋବାଇଲ କଭର ହୁଅନ୍ତୁ, କୌଣସି ବି ଦୋକାନ ଦେଉଛନ୍ତି, ଆରାମସେ ସେଇଠୁ ଯାଇକି ପ୍ରଡ଼କ୍ଟ ପରଚେସ୍ କରନ୍ତୁ। ଗୋଟେ ଟ୍ରଷ୍ଟେଡ଼ ଆପ୍, ଆଉ ଆପଣ ମିନିମମ୍ ଅର୍ଡ଼ର କରନ୍ତୁ, ଆଉ ତାଠୁ ଟ୍ରଷ୍ଟ ହେଲା ପରେ ଆପଣ ଆରାମସେ ତାଠୁ ରେଗୁଲାର ବେସିସ୍ ଡିଲ୍ ପ୍ରଡ଼କ୍ଟ କରନ୍ତୁ। ଏମିତି ନୁହେଁ ଯେ ଗୋଟେ ଡିଲର ରଖନ୍ତୁ, ବହୁତ ସାରା ଡିଲର ରଖନ୍ତୁ, ଟ୍ରଷ୍ଟ କରି କରି ରଖନ୍ତୁ, ଯେଉଁଟାକି ଆପଣଙ୍କୁ କେଉଁ ଜିନିଷ କେଉଁଠି ଶସ୍ତା ମିଳିବ, ଆଉ ଆପଣ ସବୁ ଡିଲରଠୁ ଟିକେ ଟିକେ ଏଠି ଆଣନ୍ତୁ। ଆଉ ଯେଉଁଟାକି ଆପଣ ସୁବିଧା ମିଳୁଛି, ଯେଉଁଟାକି ସ୍ପିଡ଼ ଆସିପାରୁଛି, ଯେଉଁଟାକି ଯେଉଁ ଡିଲର ବହୁତ ଭଲ ସ୍ପେସିଫିକେସନ୍, ଭଲ ସର୍ଭିସ୍ ଦେଇପାରୁଛି, ସେଇଠୁ ଲାଷ୍ଟରେ ପ୍ରୋଭାଇଡ଼ କରନ୍ତୁ। ଆପଣ ଆରାମସେ 2-3 ମାସ ୟୁଜ୍ କଲା ପରେ ଆରାମସେ ଜାଣିଦେବେ କେଉଁ ଡିଲରଟା ଭଲ, କେଉଁ ଭଲ ସର୍ଭିସ୍ ଦେଉଛି। ଆପଣ ତାଠୁ ତାପରେ ରେଗୁଲାର ବେସିସ୍ ମାଲ ଆଣିବେ, ଆପଣ କଷ୍ଟମରକୁ ପରଚେସ୍ କରିବେ। ତ ଆଜି ଟପିକ୍ ଏତିକି ଥିଲା। ଯଦି ଆଗକୁ ବିଜନେସ୍ ଟପିକ୍ କିଛି ଜାଣିବାର ଅଛି କି ଟେକ୍ନିକାଲ ରିଲେଟେଡ଼ କି ଇନକମ୍ ଟ୍ୟାକ୍ସ କିଛି ଜାଣିବାର ଅଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି କିଛି ଡାଉଟ୍ ହେଉ, ତ କମେଣ୍ଟ ମଧ୍ୟ ମୋତେ ଜଣାନ୍ତୁ, ମୁଁ ଆପଣଙ୍କୁ ସଲ୍ୟୁସନ୍ ନେଇକି ଆସିପାରିବି।